ଆସିକା ଗୋଷ୍ଠୀ ଶିକ୍ଷା ଅଧୀନ ବାବନପୁର ଆଦର୍ଶ ଶିଶୁ ମନ୍ଦିରରେ 19ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଆସିକା ବିଧାୟକ ଶ୍ରୀଯୁକ୍ତ ଦେବରାଜ ମହାନ୍ତି ଯୋଗଦେଇ ବାର୍ଷିକ ଉତ୍ସବକୁ ଉଦ୍ଘାଟନ କରିଥିଲେ ଏବଂ ମୁଖ୍ୟ ବକ୍ତା ଭାବେ ଡକ୍ଟର ବୃନ୍ଦାବନ ମିଶ୍ର, ସମ୍ମାନୀୟ ଅତିଥି ରୂପେ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଶିବଶଙ୍କର ମହାନ୍ତି, ଆସିକା ବ୍ଲକ ଯୁବ ବିଜେଡ଼ି ସଭାପତି ଅନିଲ କୁମାର ନାୟକ, ବାବନପୁର ସରପଞ୍ଚ ସୌଦାମିନୀ ନାୟକ, ସମିତି ସଭ୍ୟ ନର୍ମଦା ମୁନି, ସିଦ୍ଧନଈ ସରପଞ୍ଚ ନନ୍ଦକିଶୋର ବିଷୋୟୀ, କାଳଷଣ୍ଡପୁର ସରପଞ୍ଚ ଧନମାଳି ସିଓ, ଭଗବାନ ପ୍ରଧାନ, ଶିବ ନାହକ, ବିନୀତା କୁମାରୀ ସ୍ୱାଇଁ, ଆଇନଜୀବୀ ନାରାୟଣ ଜେନା, ସିଆର୍ସିସି ଶିବରାମ ଗୌଡ଼, ସନ୍ତୋଷ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରଘୁନାଥ ସାହୁ ଅଧ୍ୟକ୍ଷତା କରିଥିବା ବେଳେ ଆସିକା ବିଧାୟକ ଦେବରାଜ ମହାନ୍ତି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଗୁରୁଜୀ ସତ୍ୟବାନ ଗୌଡ଼ ବାର୍ଷିକ ଉତ୍ସବର ବିବରଣୀ ପାଠ କରିଥିଲେ। ଏହି ଉତ୍ସବରେ ସମ୍ପାଦକ ମଦନ ମୋହନ ବାଡ଼ତ୍ୟା ସହ ବିଦ୍ୟାଳୟର ସମସ୍ତ ଗୁରୁଜୀ ଓ ଗୁରୁମା, ସହକର୍ମଚାରୀ ବୃନ୍ଦ ଯୋଗ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆସିକାରୁ ସନାତନ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।